ଧରା, ଧରା, ଏ ଧରା।
ହଁ ଅପା।
ଏଇ ଶୁଣ, ରୋଷେଇବାସ ସବୁ ହେଇଯାଇଛି। ହଁ, ତୁ ଗୋଟେ କାମ କର, ସମସ୍ତଙ୍କୁ ଡାକିଦେ, ଆମେ ଆଜି ଏକା ସାଙ୍ଗରେ ଖାଇବା। ମୁଁ ରଙ୍ଗୀ ବଜରଙ୍ଗୀକୁ କହୁଛି, ସେମାନେ ଖାଇବା ବାଢ଼ି ଦେବେ। ହୁଁ, ରଙ୍ଗୀ।
ଅପା।
କ'ଣ ହେଲା?
ଅପା, ଆମ ଲିସାର ବାହାଘର ଭାଙ୍ଗିଗଲା ଅପା। ଅବିନାଶ ଭାଇ ଫୋନ କରି ଏ ବାହାଘର ପାଇଁ ମନା କରିଦେଲେ ଅପା। ତାଙ୍କ ପୁଅ ସହିତ ଆମ ଲିସାର ଆଗରୁ କୁଆଡ଼େ ଦେଖା ହେଇଛି, ଆଉ ଦି ଜଣଙ୍କ ଭିତରେ ବହୁତ ଝଗଡ଼ା ବି ହେଇଛି। ଆମ ଲିସା କୁଆଡ଼େ ତା ଉପରକୁ ମାରିବାକୁ ହାତ ବି ଉଠେଇଛି, ଯୋଉଥିପାଇଁ ସେ ବାହାଘର ପାଇଁ ମନା କରିଦେଲା ଅପା। ଲିସା କାହିଁକି ଏମିତି କରୁଛି କେଜାଣି? ଏସବୁ ଘଟଣା ପରେ ଅବିନାଶ ଭାଇ ଆମକୁ କଣ ଭାବୁଥିବେ କେଜାଣି? ସତରେ ଅପା, ଏ ଝିଅ ପାଇଁ ଆମ ମୁହଁ ତଳକୁ ହେଇଗଲା।
ତୁ ଲିସାକୁ ଦୋଷୀ ବୋଲି କାହିଁକି ଭାବୁଛୁ? ହୁଏତ ଅବିନାଶ ଭାଇଙ୍କର ପୁଅର ବି କିଛି ଦୋଷ ଥାଇପାରେ।
ଏସବୁ ଘଟଣା ପାଇଁ ସମସ୍ତେ ଝିଅକୁ ଦୋଷ ଦିଅନ୍ତି ଅପା। ଲିସା କାହିଁକି ଏମିତି କରୁଛି? କାହିଁକି ବାରମ୍ବାର ସମସ୍ତଙ୍କ ସହିତ ଝଗଡ଼ା କରୁଛି? ହୋଟେଲ ଯାଉଛି, କ୍ଲବ ଯାଉଛି, ଏସବୁରେ ସମସ୍ତେ ତାକୁ ଖରାପ ଭାବିବେ ଅପା।
ଏକଥା ଲିସା କ'ଣ ବୁଝିବ?
ଅସୁବିଧା ତ ସେଇଠି ଅପା। ଲିସାକୁ ବୁଝେଇଲେ ବି ସେ ବୁଝିବନି ଅପା। ଅପା, ଏ ଘରେ ତୁଳସୀ ଥିଲା। ତୁଳସୀ ଆଉ ଲିସା ଭିତରେ କେତେ ଫରକ ତମେ ନିଜେ ଦେଖିଛ। କାହାକୁ କେମିତି କଥାବାର୍ତ୍ତା କରାଯାଏ, କାହା ସହିତ କେମିତି ବ୍ୟବହାର କରାଯାଏ, ଏସବୁ ଲିସାର ତୁଳସୀଠୁ ଶିଖିବା ଦରକାର।
ତୁ ତୁଳସୀ ସହିତ ଲିସାକୁ କାହିଁକି କମ୍ପେୟାର କରୁଛୁ? ଆମ ତୁଳସୀ ଭଳି କେହି ହେଇପାରିବେନି।
ଅପା, ମୁଁ ସେ କଥା କହୁନି। ଲିସା ଏ ଘରେ ଆଜି ଅଛି, କାଲି ଆଉ କାହା ଘରକୁ ବୋହୂ ହେଇକି ଯିବ। ଆମେ ସିନା ତାର ସବୁ ରାଗରୁଷାକୁ ସହୁଛେ, ହେଲେ ସେ ପର ଘରେ ଯାଇକି ଯଦି ଏମିତି ହବ, ସେଠି କେମିତି ଚଳିବ? କେମିତି ଘର ସଂସାର କରିବ ଅପା? ସେ କଣ ଶାନ୍ତିରେ ରହିପାରିବ?
ଏମିତି ବି ହେଇପାରେ ଧରା, ବାହାଘର ପରେ ଆମ ଲିସା ଟୋଟାଲି ଚେଞ୍ଜ ହେଇଯାଇପାରେ। ଶାଶୁଘରର ଲୋକମାନଙ୍କୁ ନେଇ ସେ ଖୁସିରେ ଚଳିପାରେ।
ମୁଁ ତ ସବୁବେଳେ ସେଇଆ ଚାହୁଁଛି ଅପା, ସେ ଖୁସିରେ ଘର ସଂସାର କରୁ, ସେ ଖୁସିରେ ତା ଦିନ କାଟୁ ଅପା।
ଧରା, ମତେ ଲାଗୁଛି ଆମ ଲିସା ନିଶ୍ଚୟ ଚେଞ୍ଜ ହେଇଯିବ। ଛାଡ଼ ଛାଡ଼, ସେସବୁ କଥା ଛାଡ଼। ଯା, ତୁ ଯାଇକି ସମସ୍ତଙ୍କୁ ଡାକିଦେ, ଏକା ସାଙ୍ଗରେ ଖାଇବା।
ଅପା, ସେମାନେ ସମସ୍ତେ କଣ ଖାଇବାକୁ ଆସିବେ?
କାହିଁକି? ଏମିତି କ'ଣ ହେଇଛି ଯେ ସେମାନେ ଖାଇବାକୁ ଆସିବେନି? ଆରେ ଶୁଣ, ଝିଅ ରହିଲେ ଏମିତି କେତେ ପ୍ରସ୍ତାବ ଆସିବ, କେତେ ପ୍ରସ୍ତାବ ଯିବ, ସେଥିପାଇଁ ମନ ଦୁଃଖ କରି କିଛି ଲାଭ ନାହିଁ। ଯା ଯା, ଯାଇକି ତୁ ସମସ୍ତଙ୍କୁ ଡାକିଦେ। ଯାଉନୁ।
ହଁ ଅପା।
କ'ଣ ହେଲା? ଭାରି ରାଗରେ ଥିଲା ଭଳି ଜଣାପଡୁଛୁ।
ତୁ ଜାଣିଛୁ ଲିସା, ଆମ ଅଜାଣତରେ ଘର ଲୋକ ସବୁ କଣ କରୁଛନ୍ତି?
କ'ଣ କରୁଛନ୍ତି ସେମାନେ?
ସେମାନେ ତ ବାହାଘର ଠିକ କରୁଛନ୍ତି।
ମୋ ବାହାଘର?
ହଁ, ସେମାନେ ତତେ କିଛି ନ ଜଣେଇ ତୋ ବାହାଘର ଠିକ କରିଦେଇଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛୁ? ସେମାନେ ସେଇ ଟୋକା ସହିତ ତୋ ବାହାଘର ଠିକ କରୁଛନ୍ତି ଯୋଉ ଟୋକାକୁ ତୁ ହୋଟେଲରେ ମାଡ଼ ମାରିଥିଲୁ।
ମୁଁ ବାହା ହେବି ସେଇ ଟୋକାକୁ ଯାହାକୁ ଦେଖିଲେ ମୁଁ ଘୃଣା କରେ?
ନା, ତାକୁ ତୁ ବାହା ହବୁନି। ତୋ ବାହାଘର ଭାଙ୍ଗି ଯାଇଛି, କାହିଁକି ନା ସେ ଟୋକା ତତେ ବାହା ହେବାକୁ ମନା କରିଦେଇଛି।
ବାହା ହେବା ପାଇଁ ମନା କରିକି ସେ ମୋ ହାତରୁ ବଞ୍ଚି ଯାଇଛି। ଯଦି ସେ ଏଠିକି ଆସିଥାନ୍ତା, ତାର ମୁଁ କ'ଣ ଅବସ୍ଥା କରିଥାନ୍ତି ସେ କଥା ମୁଁ ନିଜେ ବି ଜାଣିନି। ମତେ ଲାଗୁଛି ଆଶା, ଆମ ଘର ଲୋକଙ୍କର ବୋଧେ କିଛି କାମ ନାହିଁ। ହଉ, ସେମାନଙ୍କର ଯାହା ଇଚ୍ଛା ସେମାନେ କରନ୍ତୁ, ତା ବୋଲି କ'ଣ ତାଙ୍କ କଥାରେ ମୁଁ ବାହା ହେଇଯିବି ବୋଲି ତୁ ଭାବୁଛୁ?
ସେ କଥା ତ ପରେ ଲିସା, ବୋଉ ଆଉ ମାଉସୀ ତୋ ବିଷୟରେ କ'ଣ କଥା ହଉଛନ୍ତି ଜାଣିଛୁ?
କ'ଣ?
ତୋ ପାଖରେ କାଳେ କିଛି ବି ଭଲ ଗୁଣ ନାହିଁ, ସେଥିପାଇଁ କେହି ବି ତୋ ସହିତ ବାହା ହେବା ପାଇଁ ରାଜି ହେଉନାହାନ୍ତି। ଆଉ ସବୁ ଭଲ ଗୁଣ କାହା ପାଖରେ ଅଛି ଜାଣିଛୁ? ତୁଳସୀ ପାଖରେ।
ତାଙ୍କୁ ମୋ ବିଷୟରେ ଏତେ କଥା ଚିନ୍ତା କରିବା ପାଇଁ କହୁଛି କିଏ? ମୁଁ କ'ଣ ତାଙ୍କୁ ମୋ ବିଷୟରେ ଚିନ୍ତା କରିବା ପାଇଁ କହୁଛି? ତୁଳସୀ ଯଦି ତାଙ୍କୁ ମଲ୍ଲି ଫୁଲ ପରି ବାସୁଛି, ତାହେଲେ ସେମାନେ ତା କଥା ଚିନ୍ତା କରନ୍ତୁ ନା। ଆଉ ଯଦି ଦରକାର ପଡୁଛି ତା ପାଖକୁ ଚାଲି ଯାଆନ୍ତୁ, ବହୁତ ବଢିଆ ହବ।
ଜାଣିଛୁ ଲିସା, ଏସବୁର ମୂଳ କାରଣ ହଉଛି ତୁଳସୀ। ସିଏ ଆମ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇ ସାରିଲାଣି। ଆଉ ଏ ଘର ଲୋକମାନେ ତା ସହିତ ଆମକୁ କମ୍ପେୟାର କରି ନିଜ ପାଇଁ ଘୃଣା ଭାବନାକୁ ବଢେଇ ଚାଲିଛନ୍ତି।
ଓହୋ, ତୁ କାହିଁକି ସେମାନଙ୍କ କଥା ଏତେ ଚିନ୍ତା କରୁଛୁ କହିଲୁ? ଖାଇ ପିଇ ମଜାରେ ରହ ନା, ଯେମିତି ମୁଁ ରହୁଛି। ଦେଖିବୁ ଲାଇଫଟା ଏକଦମ ବିନ୍ଦାସରେ କଟିବ। କଥାରେ କୁହନ୍ତିନି, ଟେନସନ लेने का नहीं, ଟେନସନ ହମେଶା ଦେନେ କା। ଆଉ ମୋ ମତରେ ଏଇଟା ହଉଛି ଏକଦମ ପରଫେକ୍ଟ ପଲିସି।
କିନ୍ତୁ
ଓହୋ ଆଶା, ତୁ କାହିଁକି ସେମାନଙ୍କ କଥା ଏତେ ଡିସ୍କସନ କରୁଛୁ କହିଲୁ? ସେ କଥାରୁ ଆମକୁ କିଛି ମିଳିବ? କିଛି ବି ନୁହେଁ। ବରଂ ଚିନ୍ତା କର ତୁ କେମିତି ମଜାରେ ରହିବୁ। ଓକେ? ଜେଜେମା, ଜେଜେମା,
କଣ ହେଲା ଲିସା?
ମୁଁ ଶୁଣିଲି ଯେ ତମେ ମାନେ ମୋ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛ।
ହଁ, ଠିକ ଶୁଣିଛୁ।
ମତେ ନ ଜଣେଇକି ମୋ ବାହାଘର ବିଷୟରେ ତମମାନେ ଭାବି ପାରିଲ କେମିତି? ତମମାନେ କଣ ଭାବିଛ? ତମମାନେ ଯୋଉଠି ଠିକ କରିଦବ ମୁଁ ସେଇଠି ବାହା ହେଇଯିବି? ଜେଜେମା, ମୋର ବି ଗୋଟେ ଇଚ୍ଛା ଅଛି, ମୋର ବି ପସନ୍ଦ ଅଛି। ତମମାନଙ୍କର ପସନ୍ଦ ଯେ ମୋ ପସନ୍ଦ ହବ ସେମିତି ତ କିଛି ମାନେ ନାହିଁ। ତମମାନେ ଶେଷରେ ସେଇ ପିଲା ସହିତ ମୋ ବାହାଘର ଠିକ କରିଥିଲ ଯାହାକୁ ଦେଖିଲେ ମୋ ପାଦର ରକ୍ତ ମୁଣ୍ଡକୁ ଉଠିଯାଏ। ଜେଜେମା, ତମ ଚଏସ୍ ଏତେ ଘଟିଆ ବୋଲି ମୁଁ ଜମା ବି ଜାଣିନଥିଲି। ଗୋଟେ କଥା କାନ ଖୋଲିକିରି ଶୁଣିନିଅ ଜେଜେମା, ମୋର ଏବେ ବାହାଘର ପାଇଁ ଜମା ବି ଇଣ୍ଟରେଷ୍ଟ ନାହିଁ। ସୋ ବେଟର ହବ ମୋ ବାହାଘର ବିଷୟରେ ଚିନ୍ତା ନ କରିକି ତମମାନେ ଚୁପ୍ ରୁହ, ନହେଲେ ଏ ଘରେ ମୁଁ ଏମିତି ଅଶାନ୍ତି ସୃଷ୍ଟି କରିବି ଯାହା ବିଷୟରେ ତମମାନେ କେବେ ଚିନ୍ତା ବି କରିନଥିବ।
ବିକାଶ,
ରୁହନ୍ତୁ ମା। ତୁ କାହା ସାଙ୍ଗରେ କ'ଣ କଥାବାର୍ତ୍ତା କରୁଛୁ ତୁ ଜାଣିପାରୁଛୁ? ଏତେ କଥା କହିବାକୁ ତୁ ସାହସ କଲୁ କେମିତି? ଆଜି ପର୍ଯ୍ୟନ୍ତ ମାଙ୍କ ସାମ୍ନାରେ କଥା ହେବା ପାଇଁ ମୁଁ ନିଜେ ଭୟ କରେ, ହେଲେ ତୁ ମୋ ଝିଅ ହେଇ ତାକୁ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛୁ। ଆଉ ଥରେ ଯଦି କଥାବାର୍ତ୍ତା କରିବୁ, ମୁଁ ତତେ କେବେ ଛାଡ଼ିବିନି।
ମୁଁ କିଛି ବି ଭୁଲ କହିନି ବାପା, ଯୋଉଟା ସତ ସେଇ କଥା କହୁଛି। ମୋର ବି କିଛି ସ୍ୱାଧୀନତା ଅଛି, ମୋର ବି ଏ ଘରେ କିଛି ଅଧିକାର ଅଛି। ଆଉ ତମ ମାନଙ୍କ ପାଇଁ ମୁଁ ସେସବୁକୁ ବଳି ଚଢେଇ ପାରିବିନି। ସେମିତିକା ଝିଅ ମୁଁ ନୁହେଁ ବାପା। ଆଉ ଯଦି ତମମାନେ ମୋଠୁ ସେସବୁ ଆଶା କରୁଥାଅ, ସେସବୁ ତମକୁ ମୋଠୁ କେବେ ବି ମିଳିବନି।
ଚୁପ୍। ଏ ଘରେ ମାଙ୍କ ତିଆରି ନୀତି ଆଦର୍ଶର ଗୋଟେ ଅଭିଧାନ ଅଛି, ଆଉ ସେଇଟା ଆମ ସମସ୍ତଙ୍କୁ ମାନିବା ଦରକାର। ମା ଯଦି ତୋ ପାଇଁ କିଛି ଭଲ ଭାବିଛନ୍ତି, ତୁ ଖୁସି ଖୁସିରେ ମାନି ନେବା ଦରକାର।
ମୁଁ ସେମିତି କରିପାରିବିନି ବାପା। ଆଖି ଥାଉ ଥାଉ ଅନ୍ଧମାନଙ୍କ ଭଳିଆ ମୁଁ କାମ କରିପାରିବିନି। ମୋ ପାଇଁ ତମମାନେ ଯାହା ବି ନିଷ୍ପତ୍ତି ନବ, ସେଇଟା ମତେ ପସନ୍ଦ ଆସିବା ଦରକାର।
ବିକାଶ, କାହିଁକି ତା ଉପରେ ରାଗୁଛୁ? ତୁ ଯା, ମୁଁ ତା ସାଙ୍ଗରେ କଥା ହେବି।
କିନ୍ତୁ ମା।
କହିଲି ନା ତତେ ଯା ବୋଲି, ତୁ ଯା, ମୁଁ ତା ସାଙ୍ଗରେ କଥା ହଉଛି। ଲିସା, ଦେଖ ମା, ଝିଅ ବଡ଼ ହେଇଗଲା ପରେ ତା ପାଇଁ ବରପାତ୍ର ଖୋଜିବା, ତାର ବାହାଘର ଠିକ୍ କରିବା ହେଉଛି ଗୁରୁଜନମାନଙ୍କର କର୍ତ୍ତବ୍ୟ, ଆଉ ଯୋଉଟା ମୁଁ କରିବାକୁ ଯାଉଛି।
ଦରକାର ନାହିଁ ମୋ ବାହାଘର କରିବା। ମୋ ପାଇଁ ଚିନ୍ତା କରିବା ତମର କିଛି ବି ଦରକାର ନାହିଁ। ବରଂ ତମେ ସେ ତୁଳସୀ ବିଷୟରେ ଚିନ୍ତା କର। ତା ବାହାଘର ଭଲ ଜାଗାରେ କରିଦିଅ। ସମସ୍ତେ ତ ତାକୁ ମୁଣ୍ଡରେ ବସେଇଛ ନା, ଆଜି ତାହେଲେ ତା ଚିନ୍ତା ଛାଡ଼ିକି ମୋ ଚିନ୍ତା କାହିଁକି କରୁଛ?
କାହିଁକି ନା ତୁ ହଉଛୁ ଏ ଘରର ଝିଅ।
କେବେଠୁ ଏକଥା ଚିନ୍ତା କଲଣି ଜେଜେମା? ଓ, ଯେବେଠୁ ତୁଳସୀ ଏ ଘରୁ ଚାଲି ଯାଇଛି ସେବେଠୁ।
ଲିସା, ମୁଁ ମାନୁଛି ଏ ଘରେ ତୋ ପ୍ରତି ଅନ୍ୟାୟ ହେଇଛି, ତା ମାନେ ନୁହେଁ ଯେ ସେଇ କଥାକୁ ତୁ ମନ ଭିତରେ ଗଣ୍ଠି କରି ବାରମ୍ବାର ଆମକୁ ଆଘାତ ଦବୁ। ମୋ ସୁନାଟା ପରା, ସେ ପଛ କଥାକୁ ସବୁ ଭୁଲିଯା। କେମିତି ଆମେମାନେ ସମସ୍ତେ ଭଲରେ ରହିବା, ଖୁସିରେ ରହିବା, ସେଇ କଥା ଚିନ୍ତା କର ଆଉ ନିଜକୁ ବଦଳେଇବା ପାଇଁ ଚେଷ୍ଟା କର। ତୁ ପରା ମୋ ସୁନା ନାତୁଣୀ, ତୁ କ'ଣ ମୋ ସମ୍ମାନ ରକ୍ଷା କରିବୁନି?
ଯେତେବେଳେ ତମମାନଙ୍କଠୁ ସ୍ନେହ ପାଇବା ପାଇଁ ମୁଁ ଡହଳ ବିକଳ ହଉଥିଲି, କାଇଁ ସେତେବେଳେ ତ ତମମାନେ ମୋ କଥା ଚିନ୍ତା କଲନି।
ଅତୀତକୁ ଧରି ବସିଲେ ନା ବର୍ତ୍ତମାନ ଭଲରେ କଟିବ, ନା ଭବିଷ୍ୟତ ସୁଖମୟ ହେବ। ଗୋଟିଏ ଘରେ ଗୋଟିଏ ଛାତ ତଳେ ରହି ନିଜ ପାଇଁ ଅଶାନ୍ତି ସୃଷ୍ଟି କରିବା ଆଦୌ ଉଚିତ ନୁହେଁ। ମୁଁ ମାନୁଛି ନିଜ ଲୋକମାନଙ୍କ ଉପରେ ଅଭିମାନ କରାଯାଏ, କିନ୍ତୁ ସେଇ ଅଭିମାନଟା ମନ ଭିତରେ ବେଶୀ ଦିନ ରହି ପୁରୁଣା ହେଇଗଲେ ରାଗରେ ବଦଳିଯାଏ, ଆଉ ସେଇଟା ମନର ସବୁ ସୁଖ ଶାନ୍ତିକୁ ଜାଳି ପୋଡ଼ି ପାଉଁଶ କରିଦିଏ।
ଜେଜେମା,
ମୋ କଥା ମାନ ମା, ପଛ କଥାକୁ ସବୁ ଭୁଲିଯା, ମୋ ଉପରେ ବିଶ୍ୱାସ ରଖ। ମୁଁ ଯାହା କରିବି ସବୁ ତୋ ଭଲ ପାଇଁ କରିବି ମା, ସବୁ ତ ଭଲ ପାଇଁ କରିବି।
ଜୟ ଲଙ୍କେଶ, ଜୟ ଲଙ୍କେଶ, ଜୟ ଲଙ୍କେଶ। ଲିସା ଯଦି ଏ ବାହାଘରରେ ରାଜି ହେଇଯାଏ, ତାହେଲେ ତ ମୋର ସବୁ ପ୍ଲାନ୍ ବେକାର ହେଇଯିବ। ନାଇଁ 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 ନାଇଁ, ମତେ ଗୋଟେ କିଛି ଅଲଗା ପ୍ଲାନ୍ କରିବାକୁ ପଡ଼ିବ। ଜୟ ଲଙ୍କେଶ।
ହଁ ରେ ଗନ୍ଧର୍ବ, କହ।
ଜୟ ଲଙ୍କେଶ।
କିରେ, ଭାରି ଖୁସିରେ ଥିଲା ଭଳିଆ ଜଣା ପଡୁଛୁ ଗନ୍ଧର୍ବ। କଥା କଣ କିରେ?
ମତେ ଏ ଘରେ ସମସ୍ତଙ୍କ ସହିତ ବସି ଖାଇବାର ଜାଗା ମିଳିଗଲା ରେ ବଳିଆ, ଆଉ ଖୁବ୍ ଶୀଘ୍ର ଚାରିଆଡ଼େ ବୁଲିବାର ଲାଇସେନ୍ସଟା ବି ମିଳିଯିବ।
ମାନିଗଲି ରେ ତତେ। ବୁଝିଲୁ, ପୁରାଣରେ ଶକୁନି ମାମୁଁ କଥା ମୁଁ ପଢିଥିଲି, ହେଲେ ଏବେ ଆଖିରେ ଦେଖୁଛି।
ଆବେ, ଥଟ୍ଟା କରୁଛୁ?
ଆରେ ଥଟ୍ଟା ପୁଣି ତତେ? ନାଇଁ ରେ, ନାଇଁ ରେ ଗନ୍ଧିଆ, ମୁଁ ତ ଗୋଟେ ଉଦାହରଣ ଦେଇ ତତେ ପ୍ରଶଂସା କରୁଥିଲି। ହଉ, କଣ ପାଇଁ ଫୋନ କରିଛୁ କହ।
ମା ସାଆନ୍ତାଣୀ ନାରାୟଣୀ ଦେବୀ ତାଙ୍କ ନାତୁଣୀ ଲିସାର ବାହାଘର କରିବାକୁ ଡିସିସନ ନେଇସାରିଛନ୍ତି। ଡକ୍ଟର ଅବିନାଶ ସିନା ତା ପୁଅ ସହିତ ବାହା କରିବାକୁ ମନା କରିଦେଲା, ହେଲେ ସହରରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନାରାୟଣୀ ଦେବୀ ପରିବାର ସହିତ ବନ୍ଧୁ ବାନ୍ଧିବାକୁ ଗୋଡ଼ ଟେକି ବସିଛନ୍ତି। ତତେ ସେମାନଙ୍କୁ ଅଟକେଇବାକୁ ପଡ଼ିବ।
ମାନେ?
ମାନେଟା ବୁଝିପାରୁନୁ ନା ବୁଝିକି ଅବୁଝା ହଉଛୁ? ଶୁଣ ବଳିଆ, ଯଦି ତୋ ପୁଅ ବାହାଘର ତୁଳସୀ ସହିତ କରିବାକୁ ଚାହୁଁଛୁ ତାହେଲେ ମୋ କଥା ମାନ।
ବୁଝିପାରିଲିନି ରେ ଗନ୍ଧର୍ବ, ଆରେ ଲିସାର ବାହାଘର ସହିତ ମୋ ପୁଅର ବାହାଘର ସମ୍ପର୍କ କଣ?
ତତେ ମନ୍ତ୍ରୀ କିଏ କଲା ବେ? ଆବେ ତୋରି ଭଳିଆ ଯଦି ସବୁ ମନ୍ତ୍ରୀ ଏମିତି ବୁଦ୍ଧିହୀନ ହେବେ ତାହେଲେ ତ ରାଜ୍ୟର ଉନ୍ନତି ହେଇଯିବ।
ଏ ଗନ୍ଧିଆ, ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ତୁ ଭୁଲି ଯାନା ଯେ ମୁଁ ହଉଛି ଏ ରାଜ୍ୟର ଶିକ୍ଷାମନ୍ତ୍ରୀ ବାହୁବଳୀ ମର୍ଦ୍ଦରାଜ।
ତୁ ବାବେ ସେ ମନ୍ତ୍ରୀ କଥା ଆଉ କାହାକୁ କହିବୁ? ତୁ ଭଲ ଭାବରେ ଜାଣିଛୁ ମୁଁ ଯଦି ତୋ ହାତ ଛାଡ଼ିଦେବି ତୋ ଅବସ୍ଥା କ'ଣ ହବ।
ଆରେ ଏଇ, ତୁ କ'ଣ ମୋ ସହିତ ଝଗଡ଼ା କରିବାକୁ ଫୋନ କରିଥିଲୁ? ଆଁ?
ଉହୁଁ, ଜମା ନୁହେଁ। ଏ ଘରେ ମୋ ଆସ୍ଥାନ ଜମି ଆସିଲାଣି, ତାକୁ ମୁଁ ଧୀରେ ଧୀରେ ଆହୁରି ମଜବୁତ କରିବାକୁ ଚାହେଁ। ସେଇଥିପାଇଁ ମୁଁ ତତେ ଫୋନ କରିଛି। ଶୁଣ, ଏ ଘରକୁ ଯୋଉ ବାହାଘର ପ୍ରସ୍ତାବ ସବୁ ଆସିବ ତାକୁ କୋଟି କୋଟି କରି ଭାଙ୍ଗିବାକୁ ଚେଷ୍ଟା କର, ତାହେଲେ ତୁଳସୀ ତୋ ଘରର ବୋହୂ ହେଇପାରିବ।
ହେଲେ ଏଇଟା କେମିତି ସମ୍ଭବ ହବ? ସେମାନେ କାହା ସହିତ ପ୍ରସ୍ତାବ ପକେଇବେ, କାହା ପାଖକୁ କେତେବେଳେ ଯିବେ, ଏଗୁଡ଼ାକ ଆମେ ଜାଣିବା କେମିତି?
ଦେହରେ କାଦୁଅ ଛିଟା ନ ଲଗେଇ ପୋଖରୀରୁ ମାଛ ଧରିବାକୁ ଚେଷ୍ଟା କର ନା ବାହୁବଳୀ। ବାହାଘର କେମିତି ଭାଙ୍ଗିବ ସେ ଦାୟିତ୍ୱ ତୋର, ଆଉ ଟେନସନରେ ଘର ଲୋକମାନେ କେମିତି ଛଟପଟ ହେବେ ସେ ଦାୟିତ୍ୱ ମୋର।
ଆରେ ହଉ, ତୋରି କଥା ହଉ, ତୁ ଯେମିତି ଚାହୁଁଛୁ ମୁଁ ସେମିତି କାମ କରିବାକୁ ଚେଷ୍ଟା କରିବି। ହଉ, ଏବେ ରହିଲି।
ଜୟ ଲଙ୍କେଶ। ମୁଁ ଦେଖିବି ମା ସାଆନ୍ତାଣୀ, ତମେ କେମିତି ଏ ବାହାଘର କରିବ। ଯେତେ ଦିନ ଯାଏ ମୁଁ ଏ ଘରେ ଅଛି, ଖାଲି ଲିସାର ନୁହେଁ, ତମେ କାହାରି ବାହାଘର କରିପାରିବନି କି ଏ ଘରେ କୌଣସି ଶୁଭ କାମ ହେଇପାରିବନି। ସେଇଥିପାଇଁ ତମେମାନେ ଯେତିକି ଯେତିକି ଟେନସନରେ ରହିବ, ମୁଁ ସେତିକି ସେତିକି ଖୁସି ହେବି। ଜୟ ଲଙ୍କେଶ।
ଚୁପ୍! ଶଙ୍ଖଟା କାହିଁ ଫୁଙ୍କୁଛୁ କିରେ?
ଇଏ ସାରେ, ଆପଣ ତ ଡେଲି ଘରୁ ବାହାରିଲା ବେଳେ ମୁଁ ଏମିତି ଶୁଭ ଶଙ୍ଖ ନାଦ କରେ। ଆଜି ଏତେ ଚିଡ଼ଚିଡ଼ କାହିଁ ହଉଛନ୍ତି? କିଛି ଟେନସନ ଅଛି କି?
ଟେନସନ ନୁହେଁରେ ଚମ୍ପତି, ଗୋଟେ ପ୍ଲାନ୍ ତିଆରି କରିବାକୁ ପଡ଼ିବ, ଯେମିତି ମୁଁ ଯାହା ଚାହିଁବି ଠିକ୍ ସେଇଆ ହବ।
ବ୍ୟୁଟିଫୁଲ। ହେଲେ ସାରେ, ଇଏ କଥାଟା କ'ଣ ତ କହିଲେନି।
ନାରାୟଣୀ ଦେବୀ ତା ନାତୁଣୀ ଲିସାର ବାହାଘର କେମିତି ନ ହେଇପାରିବ ସେ ବିଷୟରେ ଚିନ୍ତା କରିବା ଦରକାର।
ଏଇଟା ଗୋଟେ କଥା ବୁଝିଲେ ସାର୍, ମୋ ମୁଣ୍ଡରେ ଗୋଟେ ବ୍ୟୁଟିଫୁଲ ଆଇଡିଆ ଅଛି। ଯୋଉଠି ଲିସା ଦେବୀଙ୍କର ବାହାଘର ହବ, ଆମେ ସେଠି ଆଗୁଆ ପହଞ୍ଚି ତା ନାଁରେ ଇଆଡ଼ୁ ସିଆଡ଼ୁ ପୁଳାଏ କଥା କହିଦେଲେ ବାହାଘରଟା ଭାଙ୍ଗିଯିବ, ଆଉ କ'ଣ।
ଚୁପ୍! ଆରେ କୋଉଠି ବାହାଘର ଲାଗିଲେ ଆମେ ଜାଣିବା କେମିତି? କିଛି ଗୋଟେ କଥା କହିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିକି କହ। ଆରେ ନାରାୟଣୀ ଦେବୀ ହେଲେ ଏ ସହର ଜଣେ ପ୍ରତିଷ୍ଠିତ ଲୋକ, କେତେ ଭଲ ଭଲ ଲୋକଙ୍କ ସହିତ ଏ ସହରରେ ତାଙ୍କର ସମ୍ପର୍କ ରହିଛି, ଆଉ ବହୁତ ବଡ଼ ବଡ଼ ଲୋକ ତାଙ୍କ ଘରେ ବନ୍ଧୁ ବାନ୍ଧିବା ପାଇଁ ଆଗେଇ ଆସିବେ। ତୁ ଯେମିତି କହୁଛୁ ସେମିତି କରିବାକୁ ଅପେକ୍ଷା କଲେ ନା ଲିସା ବାହା ହେଇ ଶାଶୁଘରେ ଯାଇ ସଂସାର କରିସାରିଥିବ। ନାଇଁ, ପ୍ରଥମେ ତାଙ୍କ ସହିତ କୋଉ କୋଉ ଲୋକମାନଙ୍କ ସହିତ ସମ୍ପର୍କ ରହିଛି ଆମକୁ ସେଇଟା ଖୋଜି ବାହାର କରିବାକୁ ପଡ଼ିବ, ଆଉ ସେ କାମ କରିବୁ ତୁ।
ବ୍ୟୁଟିଫୁଲ ସାରେ, ଖାଲି ନାଁ ଗାଁ ଠିକଣା କ'ଣ, ମୁଁ ଦରକାର ପଡ଼ିଲେ ତା କୋଷ୍ଟି ତା ଜାତକ ଆଣି ଆପଣଙ୍କ ପାଖରେ ପହଞ୍ଚେଇଦେବି।
ଆଉ ସମସ୍ତଙ୍କ ଠିକଣା ଜାଣି ସାରିଲା ପରେ ଏ ବାହୁବଳୀ ମର୍ଦ୍ଦରାଜ ଚିନ୍ତା କରିବ ଏ ବାହାଘର କେମିତି ବନ୍ଦ ହବ।
ହଁ ମଧ୍ୟସ୍ଥି ବାବୁ, ମୋ ନାତୁଣୀର ବାହାଘର ପ୍ରସ୍ତାବ ବିଷୟରେ କେତେ ଦୂର ଆଗେଇଲେ ମୁଁ ଜାଣିପାରିଲିନି ତ, ସେଇଥିପାଇଁ ଫୋନ କଲି। କ'ଣ ହେଲା? ଦି ତିନି ଜାଗାରୁ ଫେରିଲେଣି? ହଉ ହେଲା, ଆଉ ଦି ତିନି ଜାଗା ଚେଷ୍ଟା କର। ଯଦି କିଛି ଭଲ ପ୍ରସ୍ତାବ ଜୁଟିଲା ତାହେଲେ ମୋତେ ଶୀଘ୍ର ଫୋନ କରିକି ଜଣେଇବ।
କେହି ରାଜି ହେଉନାହାନ୍ତି କାହିଁକି? କଣ ପାଇଁ?